ମୁଁ ଡାଇରେକ୍ଟ ଫାଣ୍ଡିକି ଆସିଲି। ଅନିମା ପ୍ରଧାନ ନାଁରେ ମୁଁ ଯାକୁ ମ୍ୟାରେଜ୍ କରିଥିଲି, ତାକୁ ଡିଭୋର୍ସ ଦେଲା ପରେ ମୁଁ ବର୍ତ୍ତମାନ ତା ନାଁରେ ଆସି କେସ୍ ଦେଲି। କାଲି ଯେଉଁ ମେଡ଼ିକାଲରେ, ମୁଁ ମେଡ଼ିକାଲରେ ପଡ଼ିଲା ବେଳେ ମୋତେ ଯାଇକି ଯେଉଁ ମିଡ଼ିଆ ଫିଡ଼ିଆ ମୁଁ ନେଇକି ମୋ ସେ ଭିତରେ ଯେଉଁ ହେଇକି ଯେଉଁ ତ ଭିଡ଼ା ଭିଡ଼ି କରିକି ଇଏ କରି ସିଏ କରି ମିଛରେ ଏଠି ପ୍ରହସନ କରୁଛୁ, ତୋ ବୋଉକୁ ଯେମିତି ମାରିଥିଲି ତୋତେ ସେମିତି ମାରିଦେବି, ଆଉ ଏଠି ପ୍ରହସନ ମିଛରେ ପ୍ରହସନ ଚଲାଉଛୁ, ରହ କିଏ ଏଠି ଆସୁଛି ଦେଖିବା। ଆଉ ଏହା କହିକି ମୋତେ ହେଲା, ମୁଁ ସେଇ କଥା ଲେଖିକି ଏଫଆଇଆର୍ ଦେଇଛି। ସେ ମୁଁ ଆଇନ ଛାଡ଼ି ଦେଇଛି, ସେ ଯାହା କରିବେ ଯାହା ଡିସାଇଡ଼୍ କରିବେ। ଆଉ ସେ ପୂର୍ବତନ ସେ ଥିଲା, ମୁଁ ତାକୁ ଡିଭୋର୍ସ ଦେଇଛି। ମୁଁ ତାଙ୍କ ସିଏ ତ ସେଇଭଳିଆ, ମୁଁ କ'ଣ କହିବି? ଆପଣ ଯେତେବେଳେ ତାର ବାଇଟ୍ସ ନେବେ ତା ବିଷୟରେ ବୁଝିବେ, କହିବେ। ସିଏ ଦେଖିବାକୁ ଗୋଟେ ପ୍ରକାର, କିନ୍ତୁ ତା ଭିତରେ ଆଉ ଗୋଟେ ପ୍ରକାର। ସେଇ ତ କଥା, କେମିତି ଆସୁଛି କ'ଣ କରୁଛି, ମୁଁ ତ ଏଇଟା କରୁଛି ଆଇନ କାନୁନ କେମିତି ଇଏ ହେଉଛି, ମାନେ କୋର୍ଟକୁ ସେ ଅବମାନନା କରୁଛି। 28 ତାରିଖରେ ମୋର ଅଛି ଡେଟ୍ ଅଛି, 28 ତାରିଖ ଫାଇନାଲ୍ ଡେଟ୍ ଅଛି, 10 ଲକ୍ଷ ଟଙ୍କା ନେବ ବୋଲି ତା ଓକିଲ ମୋ ଓକିଲ ବସି ଫାଇନାଲ୍ ହେଇଛି, ରିପୋର୍ଟ ହେଇଛି କୋର୍ଟରେ। ମୁଁ 10 ଲକ୍ଷ ଟଙ୍କା ଡିଡି ଦେବି 28 ତାରିଖ ଦିନ। 28 ତାରିଖ ଅଛି, 16 ତାରିଖରୁ ଇଏ ମିଡ଼ିଆରେ ପାଲା ଚାଲିଛି ତାର। ସିଏ ମତେ ସିଏ ମୀରା ପରିଡା ନାଁରେ ବଦନାମ କରୁଛି। ମୀରା ପରିଡା ଗୋଟେ ସୋସିଆଲାଇଟ୍ ବି ଯେମିତି ତା ନାଁରେ ବଦନାମ କଲେ କାଳେ ସିଏ ମୋତେ ପଇସା ଦେଇଦେବେ କି, ସିଏ ମୀରା ପରିଡା ନାଁରେ ବଦନାମ କରୁଛି। ମୋତେ ତ ମେଡ଼ିକାଲ ଛାଡ଼ୁନଥିଲେ, ମୁଁ ସେଠୁ ବାଧ୍ୟ ହେଇକି ମୀରାକୁ ଫୋନ୍ 10-20 ଥର ଫୋନ୍ କଲି। ମୁଁ ସମସ୍ତେ ଇଏ କଲି, ମୁଁ ଫୋନ୍ କଲି ଲାଷ୍ଟକୁ ଜନମାନ୍ୟତାର ଇଏକୁ ଶୁଭ ମ୍ୟାଡ଼ାମକୁ ଫୋନ୍ କଲି, ସିଏ ଆସିଲେ। ମୁଁ କହିଲି ଟିକେ ତୁମ ମାଆକୁ ଫୋନ୍ କର, ସିଏ ଆସନ୍ତୁ ମେଡ଼ିକାଲ ଛାଡ଼ନ୍ତୁ। ମୀରା ମ୍ୟାଡ଼ାମ ସାଇନ୍ କଲେ ମେଡ଼ିକାଲରେ ମୋତେ ଛାଡ଼ିବେ। ସେଠୁ ମୀରା ବହୁତ କଷ୍ଟରେ ଆସିଲା ପରେ ମେଡ଼ିକାଲ ସାଇନ୍ କଲା ପରେ ମୋତେ ଛାଡ଼ିଲା କ'ଣ, ମୁଁ ଏଇନା ଆସିଲି ଫାଣ୍ଡିରେ କେସ୍ ଦେବାକୁ। ସିଏ ଯେତେବେଳେ ମୀରା ତାଙ୍କୁ ମୋ ପାଖରେ ଛାଡ଼ିକି ଗଲେ, ସେ ମିଡ଼ିଆ ସେଇଠି ଅଛନ୍ତି, ସେ ଦୌଡ଼ିକି ପଳେଇଛି। ଦୌଡ଼ିକି ପଳେଇ ଆସି ମେଡ଼ିକାଲ ଆଗରେ ମିଛରେ ପଡ଼ିକି ଏଠି କ'ଣ ଆଡ଼ମିସନ୍ ହେଇକି ରାତିରେ ରାତି ରାତି କ'ଣ ପୁରୀ ପଳେଇଛି ମୁଁ ଶୁଣିଲି। ମୁଁ ତା ଭାଇ ସକାଳେ ଫୋନ୍ କରିଥିଲା, ଅନିମା ଘରେ ଅଛି ବର୍ତ୍ତମାନ, ସେ ଆମ ପାଖକୁ ଆସିଥିଲା ବୋଲି ମୁଁ ଶୁଣିଲି ପୁରୀ ଅଛି। ମୁଁ ତା ସାଙ୍ଗେ କଥା ହେଇନି, କିଛି ହେଇନି, ସେ ପୁରୀରେ ଅଛି ବୋଲି ମୁଁ ଶୁଣିଲି। ମୁଁ କ୍ୟାନ୍ସର ରିପୋର୍ଟ ଦେଇନି, ଯେହେତୁ ଗୋଟେ ଝିଅଟା କାହିଁ ବେକାର ହେବ, କ'ଣ କରିବ କ'ଣ ନାହିଁ, ସେଥିପାଇଁ ଛାଡ଼ ଭଗବାନ ଉପରେ ଅଛନ୍ତି, ସିଏ ବୁଝିବେ। ମୁଁ ସେ ଝିଅର ଯେମିତି ଲୁହ ନ ପଡ଼ିବ ମୋ ଉପରେ, ମୁଁ ଛାଡ଼, ସେ ଯାହା ତ ଭୁଲ କରିଛି, ତା ସହିତ ବୋଉ ମରିଯାଇଛି, ହେଇଛି ବହୁତ ହେଇଛି, ଛାଡ଼ ମୁଁ ସେଗୁଡ଼ା କହିବିନି, ଆମ ଘର ଲୋକ ଘରେ କହିବେ ସମସ୍ତେ। ତେଣୁକରି ସେଥିପାଇଁ ମୁଁ କହିଲି ହଉ ନଉ 10 ଲକ୍ଷ, ମୁଁ ଦେଇନି। ମୁଁ ବର୍ତ୍ତମାନ କାଲି ସୋମବାର କୋର୍ଟ କଲେ କ୍ୟାନ୍ସର ରିପୋର୍ଟ ସବୁ ନେଇ କୋର୍ଟରେ ରିପୋର୍ଟ କରିବି। ମୋତେ ବହୁତ କଷ୍ଟ ଲାଗୁଛି, ମୁଁ କ'ଣ କରିବି? ମୁଁ ରଖିଥିଲି ମୋର ଚେନ୍ ଫେନ୍ ସବୁ ଯାହା ଥିଲା ସବୁ ବନ୍ଧା ପକେଇକି ସବୁ ନେଇକି 10 ଲକ୍ଷ ଟଙ୍କା ଯୋଗାଡ଼ କରୁଛି, ନେଇକି ଦେବି ବୋଲି। ଯାହା ଭାଗ୍ୟରେ ମୋର ଥିବ ମୁଁ ତାହା କରିବି। ମୁଁ ଏଇଠୁ ମୁକ୍ତି ଚାହୁଁଛି, ଅନିମାଠୁ କେମିତି ମୁକ୍ତି ଚାହୁଁଛି। ମୁଁ ଭିକ ମାଗିବ ତାଠୁ ମୁକ୍ତି ଚାହୁଁଛି।
ବର୍ତ୍ତମାନ ଦେଖିବା ଆପଣଙ୍କର ଆଉ ମୀରାଙ୍କର ଯୋଉ ସମ୍ପର୍କ, ଯୋଉ ବନ୍ଧୁତା ସମ୍ପର୍କ, ଏବେ ବର୍ତ୍ତମାନ କେମିତି ଏଇଭଳିଆ ସିଚୁଏସନ ପରେ କେମିତି ରହିବ ସମ୍ପର୍କ?
ଏଇଟା ଆପଣମାନେ କୁହନ୍ତୁ, ଆପଣଙ୍କ ସାଙ୍ଗରେ ଏମିତି ହେଲେ ସିଏ କ'ଣ ହେବ? ଯିଏ ଯୁଆଡ଼େ ମୁହଁ ବୁଲେଇବେ, ଯଦି ଗୋଟେ ଲୋକ ମୋତେ ସାହାଯ୍ୟ କରିକି ଏତେ ବଦନାମ ହେବ, ସେ କ'ଣ ମୋତେ ମୋ ପାଖକୁ ଆସିବ? ମୋତେ ଯିଏ ସାହାଯ୍ୟ କରିକି ଏତେ ବଦନାମ ହେଇଛି, ମୋର କ୍ୟାନ୍ସରରେ ଯାଇକି ଏଠୁ ମେଡ଼ିକାଲରେ ମୋତେ ବମ୍ବେରେ ନେଇକି ଟ୍ରିଟମେଣ୍ଟ କରି ଏ କଲେ, ଦେଖନ୍ତୁ କେମିତି ଅପରେସନ୍ ହେଇକି କେମିତି ମୋତେ ଭଲ କରି ନେଇକି ଆସିନି। ଦେଖନ୍ତୁ ପୁରା ଏଠି ଗୋଟେ ହାଇଡ୍ରୋକ୍ସ ଫାଳେ ନାହିଁ, ଏଇଠୁ କଟା ହେଇଛି ଏମିତି। ଏଇଠି ଦେଖନ୍ତୁ, ଏଇଠି କଟା ହେଇଛି କେମିତି, ଏଇଠି ଦେଖନ୍ତୁ କାଖ କେମିତି କଟା ହେଇଛି। ମୋତେ ଯେଉଁ ଲୋକ ନେଇକି ଆସିକି ଏତେ ଦିନ ହେଲା ଭଲ କରି ରଖିଥିଲା, ସିଏ ଯଦି ଏମିତି ଅପମାନ ଶୁଣିବ, ତାକୁ ମିଡ଼ିଆରେ ଗଣମାଧ୍ୟମରେ ସମସ୍ତେ ତାକୁ କହିବେ, ଲୋକ କେହି ତା କେହି ଗୋଟେ ଲୋକ ବୁଝୁନାହାନ୍ତି ଯେ ଭୁଲ କାହାର। ଲୋକ ସମସ୍ତେ ଦେଉଛି ମୀରାର ଭୁଲ ଦେଉଛନ୍ତି। ଲୋକ ଏକ ଜିନିଷଟା ବୁଝନ୍ତୁ, ସୋସିଆଲ ମିଡ଼ିଆରେ ଲୋକ ଜାଣନ୍ତୁ ଆଉ ଭୁଲ କାହାର। ମୁଁ ତ ଏଇଠି କହୁଛି, ସିଏ ଆମ ଘରେ ଏତେ ଦିନ 11 ବର୍ଷ ହେଲା କେଉଁଠି ଥିଲା? ମୋର ବାହାଘର 2013 ହେଲା, 2013 ମେରେ ବାହାଘର ହେଲା, 2014 ଜାନୁଆରୀରେ ମୋ ବୋଉ ତା ନାଁରେ ମହିଳା କମିଶନରେ କେସ୍ ଦେଲେ, ହ୍ୟୁମାନ୍ ରାଇଟ୍ସରେ କେସ୍ ଦେଲେ। 2017ରେ ମୁଁ ଡିଭୋର୍ସ ଅର୍ଡ଼ର ପାଇଲି। ତାପରେ ସେ ଯେତେବେଳେ ଡିଭୋର୍ସ ଅର୍ଡ଼ର ମାନିଲାନି, ସେ ପୁରୀ କୋର୍ଟରେ ମେଣ୍ଟେନାନ୍ସ କେସ୍ କଲା। ମୁଁ 5000 ଟଙ୍କା କ୍ୟାନ୍ସରରୁ ଅପରେସନ୍ ହେଇକି ଆସିଲା ପରେ 5000 ଟଙ୍କା ମେଣ୍ଟେନାନ୍ସ ବି ଦେଇଛି। ମୁଁ ମୋର ପିଲା ଛୁଆ ନାହିଁ, ମୁଁ ବିନା କନସରେ ପୁରୀରେ ସଞ୍ଜୀବନୀ ଯାଇକି ୱାଶ୍ କରିଦେଇଛି, ତା ରିପୋର୍ଟ ମୋ ପାଖେ ଅଛି। ସେ ୱାଶ୍ କରିଛି ସଞ୍ଜୀବନୀରେ, ଆପଣ ସଞ୍ଜୀବନୀ ଅଛି, ମୋ ପାଖେ ରିପୋର୍ଟ ଅଛି, ନେଇକି।